ଲିଙ୍ଗରାଜଙ୍କ ଜମି ହଡ଼ପ ନେଇ ଚାଞ୍ଚଲ୍ୟ। ଖଣି ବ୍ୟବସାୟୀ ଜି ପ୍ରଭାକରନଙ୍କ ପତ୍ନୀ କିରୁଥିକା କେମିତି କିଣିଲେ ଜମି? କିଏ ଓ କେଉଁଭଳି ପରିସ୍ଥିତିରେ ଏହି ଜମି ପଟ୍ଟା କିରୁଥିକାଙ୍କ ନାଁକୁ ଗଲା? ତହସିଲଦାର ଓ ଜିଲ୍ଲାପାଳ କରୁଥିଲେ କ'ଣ? ସେତେବେଳର ରାଜସ୍ୱ ସଚିବ ଜମିପଟ୍ଟା ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କୁ ଲେଖିଥିଲେ ବି କାହିଁକି ତାଙ୍କ କଥା ଶୁଣାଯାଇନଥିଲା? ବିଗ୍ ଡିଲ୍ ପଛରେ କାହାର ହାତ ଅଛି? କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏଭଳି କିଛି ଅଭିଯୋଗ କରି ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। କୌଣସି ବି ପରିସ୍ଥିତିରେ ଲିଙ୍ଗରାଜଙ୍କ ଜମି ମାଫିଆଙ୍କ ହାତକୁ ଟେକି ଦିଆଯିବନି। ତୁରନ୍ତ ରାଜ୍ୟ ସରକାର ଏହାକୁ ନିଜ ଖାତାକୁ ଫେରାଇ ଆଣନ୍ତୁ, ନଚେତ ଏହା ବିରୋଧରେ ଆରମ୍ଭ ହେବ ଏକ ବଡ଼ ଧରଣର ଆନ୍ଦୋଳନ।
ନବୀନ ପଟ୍ଟନାୟକଙ୍କ ଘର ପାଖରେ ଗୋଟେ ଖଣି ମାଫିଆ ପ୍ରଭାକରନ, ତାଙ୍କ ସ୍ତ୍ରୀ କାର୍ତ୍ତିକା ପ୍ରଭାକରନ ଲିଙ୍ଗରାଜଙ୍କ ଜମି ଜବରଦସ୍ତ କାଲି ଜେସିପି ନେଇ ଦଖଲ କରୁଥିଲା। ଆମ ଯୁବକମାନେ, ଆମ ଭଉଣୀମାନେ ଘୋର ବିରୋଧ କଲେ, ଇଏ ଲିଙ୍ଗରାଜଙ୍କ ଜମି ଆମେ କେବେ କରେଇ ଦେବୁନି, ତା ଦାମ 100 କୋଟି ନେଇଯିବ ବୋଲି ବସିଛି ପ୍ରଭାକରନ ଆସି ତା ସ୍ତ୍ରୀ ନାଁରେ। ଆନ୍ଦୋଳନ କାଲି ରୋକା ହେଇଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ନବୀନ ବାବୁ ତମ ଘର କ'ଣ ବନ୍ଦ କର। ଗୋଟେ ତାମିଲନାଡୁ ଆସି ଗୋଟେ ମାଇନିଂ ଡକାୟତ ତା ସ୍ତ୍ରୀ ନାଁରେ 6 ଏକର ଜମି ଯାହାର ଦାମ 100 କୋଟି ତାକୁ ଦଖଲ କରିବ ବୋଲି ବସିଥିଲା ଜେସିବି ଦେଇ। ଆପଣମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରୁଛୁ, ଯଦି ସେ ଦଖଲ କରିବାକୁ ଆସେ ଆମେ କେବେ ଛାଡ଼ିବୁନି, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ ଏ ଦଲିଲକୁ। ଭୁବନେଶ୍ୱର ଏୟାରପୋର୍ଟ ନିକଟସ୍ଥ ଭୀମପୁରା ମୌଜାରେ ପ୍ରାୟ 2 ଏକର 200 ଡିସିମିଲ ଜମି ଲିଙ୍ଗରାଜଙ୍କ ନାଁରେ ଥିଲା। ଏହି ଜମି ସୁଦର୍ଶନ ଭାରତୀ ଗୋସ୍ୱାମୀଙ୍କ ତତ୍ତ୍ୱାବଧାନରେ ଥିଲା। 2016 ମସିହାରେ ଅଭିଯୋଗ କ୍ରମେ ଜଣାପଡ଼ିଥିଲା ଯେ ଏହା ହୃଷିକେଶ ଦାସ ଓ ସରସ୍ୱତୀ ପାତ୍ରଙ୍କ ନାମରେ ପଟ୍ଟା ହୋଇଥିଲା। ଠାକୁରଙ୍କ ଜମି କେମିତି ଦୁଇ ଜଣଙ୍କ ନାଁକୁ ଗଲା? ଦେବୋତ୍ତର କମିଶନ ଏନେଇ ମାମଲା ରୁଜୁ କରିଥିଲେ। ତୁରନ୍ତ ଲିଙ୍ଗରାଜ ମହାପ୍ରଭୁଙ୍କ ନାମକୁ ଫେରାଇ ଆଣିବା ପାଇଁ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ସିଭିଲ ସୁଟ୍ କରିଥିଲେ। ମାମଲାର ଗମ୍ଭୀରତାକୁ ଦେଖି ନିଜେ ରାଜସ୍ୱ ବିଭାଗ ତଦନ୍ତ କରିଥିଲା। ସେତେବେଳର ରାଜସ୍ୱ ସଚିବ ନିଜେ ତୁରନ୍ତ ମହାପ୍ରଭୁଙ୍କ ସମ୍ପତ୍ତି ଖାତାକୁ ଫେରାଇ ଆଣିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏପରିକି ଜମି ହଡ଼ପ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗ ଲେଖିଥିଲା। ଜମି ଫେରାଇ ଆଣିବା ଲାଗି ପ୍ରକ୍ରିୟା ଚାଲିଥିବା ବେଳେ କିଭଳି ଜମି ମାଲିକାନା ଥିବା ହୃଷିକେଶ ଦାସ ଓ ସାଗରିକା ପାତ୍ର ଖଣି ବେପାରୀ ଜି ପ୍ରଭାକରଙ୍କ ପତ୍ନୀ କିରୁଥିକାଙ୍କୁ ବିକିଥିଲେ। ଏ ବାବଦରେ ହୃଷିକେଶ 6 କୋଟି ଟଙ୍କା ନେଇଥିବା ଦଲିଲରୁ ଜଣାପଡ଼ିଛି। ଦେଖନ୍ତୁ, ମହାପ୍ରଭୁ ଲିଙ୍ଗରାଜଙ୍କ ଜମିରେ ମଧ୍ୟ କିଛିଦିନ ତଳେ କାମ ଆରମ୍ଭ ହୋଇଥିଲା, ଯାହା ଲୋକଲୋଚନକୁ ଆସିଥିଲା ଓ ଏହାର ପ୍ରବଳ ବିରୋଧ ବି ହୋଇଥିଲା। ତଦନ୍ତ କରି ଦେଖିଲା ବେଳକୁ ଜମିପଟ୍ଟା ଖଣି ବେପାରୀ ପତ୍ନୀ କିରୁଥିକାଙ୍କ ନାଁରେ। ପ୍ରବଳ ବିରୋଧ ପରେ ତହସିଲଦାର ଜମିପଟ୍ଟାକୁ ବାତିଲ କରିଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଖାତାକୁ ଜମି ଫେରି ନାହିଁ କି ରେକର୍ଡ ସଂଶୋଧନ କରାଯାଇ ନାହିଁ। ତେବେ ଏଠି ପ୍ରଶ୍ନ, ଦେବୋତ୍ତର କମିଶନ କରିଥିବା ମାମଲା କେତେ ବାଟରେ? କ୍ରାଇମବ୍ରାଞ୍ଚ ତଦନ୍ତର ସ୍ଥିତି କ'ଣ? ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ହୋଇଥିବା ରିଟ୍ ପିଟିସନର ଅବସ୍ଥା କ'ଣ? ତେବେ ଏନେଇ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.